ପଖାଳ ପୁରା ନାଦିକି ଖାଇଦମୁ ଦି ଜଣ ଗେଲୁ ମୁଁ। ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ ତ ଏବେ ଗାଧେଇକି ଆସି ସାରିଛି, ଆଉ ଚାଲନ୍ତୁ ଦେଖିବା। ଆମ ଠାକୁର ପୂଜା ବି ହେଇସାରିଲେଣି, ମୋ ବଡ଼ବାପା କରିଦେଇଛନ୍ତି। ଆଉ ଚାଲନ୍ତୁ ସେଠି ଦେଖିବା, ତାପରେ ଟିକେ ଜୁହାର ହେଇକି ଆସିକି ତାପରେ ପଖାଳ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ପୂଜା ସରିଲେଣି। ତାଙ୍କ ମୁହଁ ଢାଙ୍କି ଦେଇଛନ୍ତି ବଡ଼ ବାପା ଫୁଲର ପୁରା। ଦେଖନ୍ତୁ, ଆମ ଗୋପାଳଜୀ ମାନେ ପୁରା ସଜ ହେଇ ଗାଧେଇକି ସଜ ହେଇକି ବସିଛନ୍ତି। ସବୁ ସଜା ସରିଛି। ସାଙ୍ଗମାନେ, ମୁଁ ଏବେ ପଖାଳ ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପଖାଳରେ ଆଜି ଆଇଟମ୍ ହେଇଛି। ତ ସାଙ୍ଗମାନେ, ଇଏ ହେଉଛି ବାସି ପଖାଳ, ଆଉ ଇଏ ସବୁ
ନଳ, ପକୁଡ଼ି, ଟମାଟୋ ସକ୍ସ, ଏଇଟା କ'ଣ?
ଚିଲି ସକ୍ସ।
ଚିଲି ସକ୍ସ, ପିଆଜ, ମାଛ, ଲୁଣ, ପିଆଜ।
କେତେ ସାରା ଆଇଟମ୍ ହେଇଛି ଆଜି। ପଖାଳ ପୁରା ନାଦିକି ଖାଇଦମୁ ଦି ଜଣ ଗେଲୁ ମୁଁ। ସାଙ୍ଗମାନେ, ମୁଁ ଜଷ୍ଟ ପଖାଳ ଖାଉଥିଲି, ମାନେ ଖାଇବା ସରି ସରି ଆସିଲା ତ ମୁଁ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି। ତ ସିଏ ଫୋନ୍ କଲେ, କହିଲେ କି ଆସ, ଘର ଟିକେ ଦୂର, ଘର ପାଖରୁ ଟିକେ ଦୂର, ଆମ ଯେଉଁ ସ୍କୁଲ ପାଖ ଦେଖିଥିଲି ଆପଣଙ୍କୁ ସେଇଠି।
ଯୋଉ ସରସ୍ୱତୀ ପୂଜା ଦେଖିଲେ ଯୋଉ ସେଇ
ସେଇ ସ୍କୁଲଟା। ଆଉ ସେଇଠିକି ସେ ଫାଷ୍ଟ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଥିଲି ସେଇଠିକି ଆସିବା ପାଇଁ, ସେ ଫୋନ୍ କରିଛନ୍ତି। ଚାଲନ୍ତୁ ଦେଖିବା। ଆଜି ମୁଁ ଫାଇନାଲି ମୋ ଷ୍ଟାଣ୍ଡ ଆସିଯାଇଛି, ଆଉ ଆପଣମାନଙ୍କୁ ବି ଦେଖେଇବି ସେ ଷ୍ଟାଣ୍ଡର କ୍ୱାଲିଟି କ'ଣ କେମିତି। ଆଉ ଚାଲନ୍ତୁ ଦେଖିବା।
ପଇସା ନେଇକି ଯାଇଥିଲୁ।
ଦେଖନ୍ତୁ ସାଙ୍ଗମାନେ, ପାର୍ସଲ ଦେଇକି ସେ ଗଲେ। ମୋର ବି ପାର୍ସଲ ମିଳିଯାଇଛି ମୋତେ, ଦେଖିପାରୁଛ?
ଏତେ ବଡ଼ ଇଏ କଣ ଏଡ଼ିକି ଦେଇଗଲା।
ଦେଖ, ଚାଲନ୍ତୁ ଦେଖିବା ଖୋଲିକି କେମିତି କ'ଣ ସିଷ୍ଟମ୍ ଦେଇଛି ଷ୍ଟାଣ୍ଡ। ଯେଉଁ ଷ୍ଟାଣ୍ଡଟା ଆଣିଥିଲି ସେଇଟା ଏବେ ମୁଁ ଓପନ୍ କରିବି, ସେଇଟା ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସିଷ୍ଟମ୍ ଅଛି। ସାଙ୍ଗମାନେ, ଏବେ ମୁଁ ଷ୍ଟାଣ୍ଡ ଖୋଲୁଛି, କେମିତି କ'ଣ ତାର ସିଷ୍ଟମ୍ ମୁଁ ଦେଖେଇବି ଆପଣମାନଙ୍କୁ। ଏଇ ୟା ନାଁଟା କ'ଣ? Selfie stick R1। ଏଟାକୁ ଏମିତି କରିବେ, ତାପରେ ଏକୁ ଏମିତି ଖୋଲିବେ। ଆଉ ଏଟାକୁ ଏମିତି ଧରିବା ପାଇଁ ଏଇଠି, ତାପରେ ସେଲ୍ଫି ନେବା ସମୟରେ, କିନ୍ତୁ ତାକୁ ରଖିବା ପାଇଁ ହେଲେ ଏମିତି କରିଦେବେ, ଏମିତି କରିକି ରଖିଦେବେ, ହେଇଗଲା। ତାପରେ ଏମିତି ଚାଲୁ ରହିବ। ଆଉ ସାଙ୍ଗମାନେ, ଏବେ ସମୟ ହେଲାଣି 4ଟା, ମାନେ ବେଳଓଳି ହେଲାଣି, ଆଉ ମେଘ ବି ଟିକେ ଉଠେଇ ଉଠେଇ ଆସିଲାଣି। ଆଉ ମୁଁ ଏବେ ବାହାରିଛି ଗୋଟେ ଟ୍ୟୁସନ୍ କରିବା ପାଇଁ। ଗେଲୁଆକୁ ଛାଡ଼ିକି ମୁଁ ଆଉ ଗୋଟେ ଟ୍ୟୁସନ୍ ବି କରୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇ ନାହିଁ, ଆଜି କିନ୍ତୁ ଦେଖେଇବି ସେଇଟା। ଆଜି ମୁଁ ଟିକେ ଯାଏ ଲେଟ୍ରେ, 4:30 ବେଳେ ଯାଏ, କିନ୍ତୁ କାଲିକି କ'ଣ ତାର ବାର୍ଥଡେ, ସେ ସେଥିପାଇଁ କ'ଣ ମାର୍କେଟିଂ କରିବା ପାଇଁ ଯିବେ। ଆଉ ତା ମା ଫୋନ୍ କରିକି କହିଲେ କି ତାକୁ ଟିକେ ଆସିକି ଜଲ୍ଦି ଟ୍ୟୁସନ୍ କରିଦେଇକି ଯିବ। ତ ମୁଁ ଆଜି 4ଟା ବେଳେ ବାହାରିଛି, ଆଉ ମୁଁ ବି ଆପଣମାନଙ୍କୁ ଦେଖେଇବି ସେ ପିଲାଟି। ସେ କ୍ଲାସ୍ ସେକେଣ୍ଡରେ ପଢ଼ୁଛି। ଆଉ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଟ୍ୟୁସନ୍ରେ। ଦେଖନ୍ତୁ, ଛୁଆ ଆମର ବହି ଖାତା ଖୋଲିକି ବଇଛି। ଦେଖନ୍ତୁ, ଏଇ ଛୁଆଟିକି ମୁଁ ଟ୍ୟୁସନ୍ କରିଛି। ଆଉ